ଛତିଶଗଡ଼ରେ ବାବୁଙ୍କୁ ମହଙ୍ଗା ପଡ଼ିଲା ନିଶାଙ୍କ ଅଶ୍ଳୀଳ ନାଚ ଦେଖିବା। ପ୍ରଥମେ ବଦଳି, ତା'ପରେ ସସପେଣ୍ଡ। ନିଶାଙ୍କ ଅଶ୍ଳୀଳ ଆଇଟମ୍ ଡ୍ୟାନ୍ସକୁ ବସି ଦେଖୁଥିବା ଗରିଆବନ୍ଦ ଜିଲ୍ଲା ମେନପୁର ଉପଜିଲ୍ଲାପାଳ ତୁଳସୀଦାସ ମାରକାଙ୍କୁ ସସପେଣ୍ଡ କରିଛନ୍ତି ଜିଲ୍ଲାପାଳ। ସେଦିନ ମଞ୍ଚ ତଳେ ଆଗଧାଡ଼ିରେ ବସି ନିଶା ମହାରଣାଙ୍କ ଖୋଲା ଅଙ୍ଗ ପ୍ରଦର୍ଶନକୁ ବସି ଦେଖୁଥିଲେ ମେନପୁର ଉପଜିଲ୍ଲାପାଳ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିଲେ ଗରିଆବନ୍ଧ ଜିଲ୍ଲାପାଳ। ଏ ଘଟଣାରେ ପୂର୍ବରୁ ୧୪ ଆୟୋଜକଙ୍କୁ ଗିରଫ ସହ ୩ ପୋଲିସ କର୍ମଚାରୀଙ୍କୁ ସସପେଣ୍ଡ କରାଯାଇଥିଲା। ଗତ ୯ ତାରିଖରେ ଛତିଶଗଡ଼ରେ ବନଦୁର୍ଗା ଗଣନାଟ୍ୟରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ ନିଶା ମହାରଣା। ସେପଟେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ନିଶା ଘାରିଛି କି ଖୋଦ୍ ପୋଲିସ ବିଭାଗକୁ? କାରଣ ଛତିଶଗଡ଼ ହେଉ କି ଓଡ଼ିଶା, ନିଶାଙ୍କ ନଗ୍ନ ନୃତ୍ୟକୁ ଚର୍ମଚକ୍ଷୁରେ ଦର୍ଶନ କରି ବାଉଳା ହେଉଛନ୍ତି ଖାକି ବାବୁ। ନଡ଼ିଆ ବାଡ଼େଇ ମଞ୍ଚରେ ଆବାହନ କରୁଛନ୍ତି ନଗ୍ନ ନୃତ୍ୟର ବ୍ରାଣ୍ଡ ଆମ୍ବାସଡର ନିଶା ମହାରଣାଙ୍କୁ। ଆଇନକାନୁନ ସମ୍ପର୍କରେ ସଚେତନ ଥାଇ ବି ବାଡ଼ ସାଜି ଫସଲ ଖାଇଲା ଭଳି ନିଶାଙ୍କ ନୃତ୍ୟକୁ ପ୍ରଶ୍ରୟ ଦେଇ ପୋଲିସ ନିଜେ ସାଜୁଛି ଦର୍ଶକ। ଆଇନକାନୁନ ସମ୍ପର୍କରେ ସଚେତନ ଥାଇ ବି ବାଡ଼ ସାଜି ଫସଲ ଖାଇଲା ଭଳି ନିଶାଙ୍କ ନୃତ୍ୟକୁ ପ୍ରଶ୍ରୟ ଦେଇ ପୋଲିସ ନିଜେ ସାଜୁଛି ଦର୍ଶକ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।